ନବୀନ ବାବୁ ହିଁ ମୋର ମେନ୍ ପ୍ରୋବ୍ଲେମ୍। ନବୀନ ବାବୁ ସାର୍ ବାହା ହେଇନଥିଲେ ବୋଲିକି ମୁଁ ଏତେ ଦିନ ତ ତାଙ୍କୁ ଦେଖି ଦେଖିକି ଦେଖି ଦେଖିକି ମୁଁ ବାହା ହେଇନି। ଏବେ ମୁଁ ଯେତେବେଳେ ବାହା ହେବାକୁ ଚାହୁଁଛି, ନା ମୋ ପାଖରେ ଅର୍ଥ ଅଛି, ନା ବଲ ଅଛି, ନା ଚାକିରି ଅଛି, ନା ଘର ଅଛି, ନା ମୁଁ ତାଙ୍କୁ ଆଣିକି ରଖିବି କେଉଁଠି, କରିବି କ'ଣ, ମୁଁ ଚିନ୍ତାରେ ପଡ଼ିଗଲିଣି।
ଆଜ୍ଞା, ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ହେଲେ, ଚାରି ଦ୍ୱାର ଖୋଲିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଣବ ପ୍ରକାଶ ଦାସ ଯୋଉ କ୍ୱାର୍ଟର ରହୁଥିଲେ ସେଟା ଚାବି ଖୋଲି ପାରିଲାନି, କଣ କହିବେ?
ସେଇଥିପାଇଁ ତ ଆମର ସାଂଗଠନିକ ସମ୍ପାଦକ ବବି ଭାଇ ଜାନ୍ ସୁପର ଡୁପର
ଫ୍ୟାନ୍।
2 ନମ୍ବର।
କଥା ହେଇଛି କ'ଣ କି, ଯୋଉ ବାହାଘର କଥା ଉଠିଲା ଯେ ବର୍ତ୍ତମାନ ଆମେ ଶୁଣୁଛୁ ବିଭିନ୍ନ ଗଣମାଧ୍ୟମରେ ଯେ ଖଗେଶ୍ୱର ବାହା ହେବା ପାଇଁ ବହୁତ ଇଚ୍ଛା ଅଛି ତାଙ୍କର, ଯେ ବର୍ତ୍ତମାନ ବାହାଘର ଯଦି ହବ କେମିତି କ'ଣ ହବ, ନବୀନ ବାବୁ କେମିତି ସାହାଯ୍ୟ କରିବେ, ଆଉ ଘର କହିଥିଲେ ଦେବା ପାଇଁ କେବେ ଦେବେ?
ହଁ, ନବୀନ ବାବୁଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ନବୀନ ସାର୍ ମୋତେ ବାହା କରିବେ ଏବଂ ନବୀନ ନିବାସରେ ବାହାଘର ହେବ ଏବଂ ନବୀନ ବାବୁ ମୋତେ ଗୋଟେ ଚାକିରି ଦେବେ ଆଉ ଘର ବି ଦେବେ, ଆଉ ଯାହା କିଛି ଭୋଜିରେ ଲାଗିବ ବି ଭୋଜି ବି ସବୁ ବ୍ୟବସ୍ଥା ସବୁ କରିବେ ବୋଲି ମୋର ଆଶା, ଦୃଢ଼ ବିଶ୍ୱାସ ଅଛି। ଏବଂ ନବୀନ ବାବୁ କେବେ ଏଥିରେ ପଛଘୁଞ୍ଚା ଦେବେ ନାହିଁ, କାହିଁକିନା ସେ ଏତେ ବର୍ଷ ଯାଏ ବାହା ହେଇନାହାନ୍ତି ଏବଂ ବାହା ନ ହେବାର ବେଦନାଟା ସାର୍କୁ ଭଲ ଭାବରେ ଜଣା। ତ ସେଇଥିପାଇଁ ଫ୍ୟାନ୍ର ଅସୁବିଧା ଦୂର କରିବା ପାଇଁ ନବୀନ ସାର୍ ତା ମନ କଥା ବୁଝିକି ଏସବୁ କରିବେ ଏବଂ ବାହାଘର ବି କରିବେ, ସବୁ ବ୍ୟବସ୍ଥା କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଶଙ୍ଖ ଭବନରେ ଯେତେବେଳେ ଶଙ୍ଖ ଭବନ ଉଦ୍ଘାଟନ ହେଲା, କୁହାଗଲା ଯେ ସେଠି ଗରିବ ଲୋକମାନଙ୍କର ବାହାଘର ହବ, ଭୋଜି ଭାତ ସବୁ ହବ। ତ ଆପଣ ଏବେ କହୁଛନ୍ତି ନବୀନ ନିବାସରେ ଆପଣଙ୍କର ବାହାଘର ହବ, ତ କୋଉଠି ହବ? ଆପଣଙ୍କର କୋଉଠି ଇଚ୍ଛା, ନବୀନ ନିବାସରେ ନା ଶଙ୍ଖ ଭବନରେ?
ଶଙ୍ଖ ଭବନଟା VVIP ମାନଙ୍କ ପାଇଁ, ଶଙ୍ଖ ଭବନ କ'ଣ ମୋ ପାଇଁ?
ଆଚ୍ଛା,
ଶଙ୍ଖ ଭବନକୁ ଯିବାକୁ ମୋତେ ପରମିସନ୍ ଦେବ, ମୋତେ ଏଲାଉ ନାହିଁ।
ତାହେଲେ ଆପଣ କ'ଣ କହିବେ ଯେ ବର୍ତ୍ତମାନ ଯୋଉ ନବୀନ ବାବୁଙ୍କର ବିଜେଡି ସରକାର ଯୋଉ ହାରିବା ହେଲା,
ଯିଏକି ସାରା ଓଡ଼ିଶା ଜାଣିଛନ୍ତି, ସାରା ଭାରତ ଅଧା ଜାଣିଛନ୍ତି, ନବୀନ ପଟ୍ଟନାୟକ ନମ୍ବର 1 ଫ୍ୟାନ୍। ବିଜୁ ବାବୁ ଶଙ୍ଖ ଚିହ୍ନ ନବୀନ ବାବୁଙ୍କୁ ଚାରିଆଡ଼େ ଦେହ ବଡି ସାରା ସବୁଆଡ଼େ ଧରିକି ବୁଲୁଛି। ତାଙ୍କୁ ଯେତେବେଳେ ନବୀନ ଶଙ୍ଖ ଭବନକୁ ମନା ହେଇଯାଉଛି, ଆଉ କାହାକୁ ବା ମାନେ ଏଲାଉ କରିବେ ଏବଂ କେତେ ସିକ୍ୟୁରିଟି ଯାଞ୍ଚ କରିବ? ଆରେ ତୁମର ତ ଅଣ୍ଡାଠୁ ମୁଣ୍ଡଠୁ ତଲ ସବୁଆଡ଼େ ଚେକ୍ କରିକି ତୁମେ ଛାଡ଼ିବ।
ତାହେଲେ ନାଇଁ, ତାହେଲେ ଠିକ ଅଛି। ବର୍ତ୍ତମାନ ଯୋଉ ବିଜୁ ଜନତା ଦଳ ବା ନବୀନ ବାବୁଙ୍କର ଯୋଉ ହାରଟା ହେଇଛି, ୟାର କ'ଣ ମାନେ ପ୍ରୋବ୍ଲେମ କୋଉଠି ହେଲା, କାହିଁକି ହେଲା, ମୁଖ୍ୟ କାରଣଟା କ'ଣ, ଆପଣଙ୍କୁ କ'ଣ ଲାଗୁଛି?
ମୁଖ୍ୟ କାରଣ କ'ଣ ନବୀନ ବାବୁ ହାରିବାର ମୁଖ୍ୟ କାରଣ କ'ଣ?
ନବୀନ ବାବୁଙ୍କ ହାରିବାର ମୁଖ୍ୟ କାରଣ ହେଉଛି, ମେନ୍ ହେଲା ତାଙ୍କର ଗେହ୍ଲା ପୁଅ
ସମ୍ବିତ ପାତ୍ର,
ପାଣ୍ଡିଆନ ସାର୍, ତାପରେ ଅଛନ୍ତି ମାନସ ମଙ୍ଗରାଜ, ତାପରେ ଅଛନ୍ତି ସାଇଲେଣ୍ଟ ଭିଲିଆନ ମାନସ ମଙ୍ଗରାଜ, ଆଉ ଗୋଟେ ବକୁ ବକୁ ଭିଲିଆନ ସେଟା ଗୋଟେ ସସ୍ମିତ ପାତ୍ର। ଏମାନଙ୍କ ଯୋଗୁଁ ହିଁ ଆଉ ଗୋଟେ ଅଛି ଭାଷଣ ମାରି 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 ଲେଲିନ ମହାନ୍ତି।
ମହାନ୍ତି ପଚାରି ଦେଇଥିଲା
ହଁ, ମୋତେ ମୁଁ CMକୁ ଭୋଗ ଦେବା ପାଇଁ ଆଣିଛି ଶିରିଡ଼ିରୁ, ମୋତେ ମନା କରୁଛନ୍ତି। ଆରେ ତୁମେ ଯଦି ମୋତେ ମନା କରୁଛ, CMଙ୍କ ପାଖକୁ କାହାକୁ ଛାଡ଼ିବ?
କାହାକୁ ଛାଡ଼ିବ ତୁମେ?
ତୁମେ କ'ଣ କାର୍କେଟ ଭିତରେ ଅଛ କି? 144 ଏଠି ବି ଲାଗିଛି ଶଙ୍ଖ ଭବନରେ। ସମ୍ବଲପୁରରେ ପ୍ରୋଗ୍ରାମ୍ ଚାଲିଛି, ମୁଁ ପ୍ରସାଦ ଦେବା ପାଇଁ ଯାଉଛି, ଏ ମୋତେ ମନା କରୁଛନ୍ତି।
ତୁମେ ଛାଡ଼ିଲେନି, ସେଥିପାଇଁ ହାରିଗଲା,
ତୁମେ କେଉଁ କୁଲର ଲୋକ? ତୁମେ ବିଜେପି ବାଲା ଏଠି ପଳେଇ ଆସିଛ, ଆଉ ଏଠି ଆଉ ମୋତେ CMଙ୍କ ପାଖକୁ ଯାଇ ଦେଉନ।
ସେଥିପାଇଁ ହାରିଲା। ଭୋଗ ନା କିଛି
ଏ ସବୁ ଅଭିଶାପ ପଡ଼ିଲା ନା ଲୋକଙ୍କ।
ଖଗେଶ୍ୱର ଅଭିଶାପରେ ନବୀନ ବାବୁ ହାରିଗଲେ।
ନା ନା ନା, ମୋର ଅଭିଶାପ କାହିଁ? ମୋର ତ ପ୍ରେମ ଆଗରୁ ଯେମିତି ଥିଲା ଏବେ ବି ଅଛି।
ତାହେଲେ ବର୍ତ୍ତମାନ।
ତାହେଲେ ନବୀନ ବାବୁ ହାରିବା ପଛରେ ପାଣ୍ଡିଆନ, ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ର ଏବଂ ଲେନିନ ମହାନ୍ତି ଦାୟୀ ଅଛନ୍ତି ତ?
ଆଉ ଏମାନଙ୍କୁ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆହେଇଥିଲା, ମାନସ ମଙ୍ଗରାଜକୁ ଦେଖନ୍ତୁ ଗଞ୍ଜାମର ଅବଜର୍ଭର କରିକି ପଠାଇଲେ। ଅବଜର୍ଭର କରିକି ଯେତେବେଳେ ପଠାଇଲେ, ଏମାନେ ସେଠି କ'ଣ କରିବା କଥା? ସବୁ କନଷ୍ଟିଚୁଏନ୍ସିର ସମସ୍ତଙ୍କ ସହିତ ଲିଙ୍କ ରଖିକି ସମସ୍ତଙ୍କ କାର୍ଯ୍ୟାନୁଷ୍ଠାନକୁ ଦେଖିବା କଥା ଏବଂ ସର୍ଚ୍ଚ କରିବା କଥା, କିଏ କ'ଣ କରୁଛି, କିଏ ନ କରୁଛି, କେଉଁଠି ଦୁର୍ବଳ ରହୁଛି, କେଉଁଠି ଯିବାର କଥା ନାହିଁ। ଏମାନେ ଯାଇକି ଗୋପାଳପୁର ସି ବିଚ୍ରେ ରହିକି, ସି ବିଚ୍ ନୁହଁ ନା ସେଟା ଗୋପାଳ ବିଚ୍, ଗୋପାଳପୁର ବିଚ୍ ମେଫେୟାର ହୋଟେଲ ରହିକି ତୁମେ ଯଦି ସମସ୍ତଙ୍କଠୁ କଲେକ୍ସନ୍ କରିବ ଏବଂ ମସ୍ତି କରିବ, ତୁମେ ସେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ପାଇବ? ନିର୍ମୂଳ ହୋଇଗଲା। ନବୀନ ସାର୍ ଖାଲି ଜିତିଲେ, ରମେଶ ଜେନା ସେଠି ଜିତିଲା, ବାକି ସବୁ ମୂଲପୋଛ ହେଇଗଲା। ଏସବୁର କାରଣ କିଏ? ଏସବୁର କାରଣ ହେଉଛନ୍ତି ଆମର ଗଞ୍ଜାମର ଅବଜର୍ଭର ମାନସ ମଙ୍ଗରାଜ।
ବାଇଟ୍ ନେଲା।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।